ମଧୁବାବୁ ପେନ୍ସନଧାରୀଙ୍କ ଲାଗି ଖୁସି ଖବର। 500 ଟଙ୍କା ବଢ଼ିଲା ମଧୁବାବୁ ପେନ୍ସନ। ଚଳିତ ମାସ 20ରୁ 25 ମଧ୍ୟରେ ମିଳିବ ବର୍ଦ୍ଧିତ ରାଶି। ଜାତୀୟ ସାମାଜିକ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଏହି ବର୍ଦ୍ଧିତ ପେନ୍ସନ। ସର୍ବନିମ୍ନ 1000 ଟଙ୍କା ପାଇବେ ହିତାଧିକାରୀ। ଆଜିଠାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମହାସମାବେଶ। ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ। ସାମିଲ ହୋଇଛନ୍ତି 23 ଜିଲ୍ଲାର 175 ବ୍ଲକ ସଦସ୍ୟ। ପ୍ରତିନିଧିତ୍ୱ କରୁଛନ୍ତି 62 ଜନଜାତି। ଗୋଟିଏ ଯୁଗର ଅବସାନ। ଗଞ୍ଜାମ ରାଜନୀତିରେ ଶୂନ୍ୟ ସ୍ଥାନ। ପୂର୍ବତନ ବିଧାୟିକା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ସମସ୍ତେ ମର୍ମାହତ। ସନ୍ଧ୍ୟାରେ ଚେନ୍ନାଇରୁ ଆସିବ ମରଶରୀର। ଶଙ୍ଖ ଭବନରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଇଟାଭାଟିରେ ବଡ଼ ଅଘଟଣ, 3 ଶ୍ରମିକ ମୃତ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା କମଳାଙ୍ଗ ଗାଁରେ ଶୋଇଥିବା ବେଳେ ଆସିଲା ବିପଦ। ସମସ୍ତେ ଛତିଶଗଡ଼ର ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ଶିଶୁ। ଇଟାଭାଟି ବେଆଇନ ଭାବେ ଚାଲୁଥିବା ଅଭିଯୋଗ। ସୁନ୍ଦର ଦିଶୁଛି ଶିକ୍ଷା ନିକେତନ। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କୁ ଆକର୍ଷିତ କରୁଛି ଯାଜପୁର ବାଳିକା ହାଇସ୍କୁଲ। ଗୋଟିଏ ଛାତ ତଳେ ଅଙ୍ଗନବାଡ଼ିଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାଦାନ ମୋ ସ୍କୁଲ ଯୋଜନାରେ ହୋଇଛି ରୂପାନ୍ତରିତ। ଆସନ୍ତା 12 ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାତ ଜନମର ସମ୍ପର୍କ, ସବୁକିଛି କରିବାକୁ ପ୍ରସ୍ତୁତ। ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ସ୍ତ୍ରୀ ଦାନ କଲେ କିଡନୀ। କଳାହାଣ୍ଡି ଜିଲ୍ଲା ବୃନ୍ଦାବାହାଲ ଗାଁରେ ଭଲ ପାଇବାର ଦୃଷ୍ଟାନ୍ତ। ଛତିଶଗଡ଼ରେ ଅସ୍ତ୍ରୋପଚାର ପରେ ମୁକୁନ୍ଦ ଓ ଉର୍ମିଳା ସୁସ୍ଥ। ବିଏସ୍କେୱାଇରେ ମାଗଣାରେ ହେଲା ବ୍ୟୟବହୁଳ ଚିକିତ୍ସା। ଷ୍ଟ୍ରବେରୀ ଦେଖାଇଛି ଜୀବନ ଜୀଇଁବାର ବାଟ। କୋଳି ଚାଷ କରି ମହିଳା ସ୍ୱାବଲମ୍ବୀ। ରାଜ୍ୟ ସରକାରଙ୍କ ସହାୟତାରେ ଲାଭବାନ ହେଉଛନ୍ତି କନ୍ଧମାଳ ସିନ୍ଦ୍ରି ଗାଁର ଏସ୍ଏଚ୍ଜି। 2.5 ଏକର ଜମିରେ 55,000 ଚାରା ରୋପଣ। ରୋଜଗାର ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ। ଲାଞ୍ଚ ନେଇ ଗିରଫ ହେଲେ ହେଡମାଷ୍ଟର ନିରଞ୍ଜନ ଅତି। କର୍ମଚାରୀଙ୍କ ଗୃହ ଋଣ ଫାଇଲରେ ଦସ୍ତଖତ କରିବା ପାଇଁ ନେଉଥିଲେ 5000 ଟଙ୍କା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ରେଡ୍।